କ୍ରିଏଟିଭ ଭିଡ଼ିଓକୁ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ମୋର ପୂର୍ବ ଭିଡ଼ିଓରେ ମୁଁ 99 ପର୍ଯ୍ୟନ୍ତ ସଂଖ୍ୟା ଯଥା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିପରି 7 ଦ୍ୱାରା ବିଭାଜ୍ୟ ତାହା ଜାଣିବା ପାଇଁ ଆମେ କ'ଣ କରିଥିଲେ? ଏକକ ଘରର ଅଙ୍କକୁ 5 ଦ୍ୱାରା ଗୁଣି ଯୋଗଫଳକୁ ଗୁଣି ସେହି ଗୁଣଫଳକୁ ଦଶକର ଅଙ୍କ ସହିତ ଯୋଗ କରିଥିଲେ। ଯଦି ଯୋଗଫଳଟି 7 ଦ୍ୱାରା ବିଭାଜ୍ୟ ହେଇଥିଲା, ତେବେ ସେହି ସଂଖ୍ୟାଟି, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଉଥିଲା। ଆସ ଆମେ 7 ପଣିକିଆକୁ କିପରି ଏହି ସାରଣୀରେ ଲେଖିବା ଆସ ଦେଖିବା। ପ୍ରଥମେ କ'ଣ କରିବା ଆମେ? 1, 2, 3, 4, 5, 6, 7, 8, 9 ପରି ଲେଖିଦେବା। କ'ଣ କରିବା ପିଲା ଆମେ? 1, 2, 3, 4, 5, 6, 7, 8, 9 ଏହିପରି ଭାବରେ ଆମେ ଲେଖିଦେଲେ।
Hey there. Subscribe to my channel. And also press this bell icon.
ଆମେ ଏବେ କ'ଣ କରିବା? 7କୁ 3 ଭାଗ କଲେ କ'ଣ ହବ? ପ୍ରତି ଭାଗରେ 2 ପଡ଼ିବ, ପ୍ରତି ଭାଗରେ ପଡ଼ିବ 2 ପଡ଼ିବ। ଏବେ ଆମେ କ'ଣ କରିବା? ହେଲା ଏକକର ଅଙ୍କ, ଏବେ ଆମେ ଦଶକର ଅଙ୍କ ଲେଖିବା। 1, 0, 1, 2, 2, 3, 4, 4, 5, 6, 0, 1, 2, 0, 1, 2। ଏ ଶେଷରେ ଆମେ ପୁଣି ଆରମ୍ଭ କଲା, 2ରେ ଶେଷ ହେଲା, 2ରୁ ଆରମ୍ଭ କଲା, 2, 3, 4, ପୁଣି 4 ଶେଷ ହେଲା। ଆମେ ଏଠାରେ 4ରୁ ଆରମ୍ଭ କଲା। ଏବେ ଆମେ 7 ପଣିକିଆ ହେଇଗଲା। 7 1 7, 7 2 14, 7 3 21, 7 4 28, 7 5 35, 7 6 42, 7 7 ହେଉଛି 49, 7 8 56, 7 9 63 ଏବଂ 7 ଦଶା ହେଲା 70। ଏ ହେଉଛି ଏଠାରେ କ'ଣ ଥିଲା? ଆମେ ଦୁଇ ଅଙ୍କ ସଂଖ୍ୟାରେ କ'ଣ କରୁଥିଲା? ଏକକ ଘରୁ 5 ଦ୍ୱାରା ଗୁଣିଥିଲା, 5 ସତା 35 ଆଉ ଏହା ମିଶିଥିଲା 0, 35 0 ହେଲା 35, ଏ 35 ଏଠାରେ ଅଛି। ତାପରେ 14, 4 ପଞ୍ଚା 20 ଆଉ 1 21, 21 ଏଠାରେ ଅଛି। ତାପରେ 1 ପଞ୍ଚା 5 2 7 ଏଠାରେ ଅଛି। ତାପରେ ଦେଖିବା 28କୁ କରିବା, 8 ପଞ୍ଚା 40, 2 42, 42 ଦେଖିବା ଏଠାରେ ଅଛି। ତାପରେ 35 କରିବା, 5 ପଞ୍ଚା 25, 3 28 ଏଠାରେ ଅଛି। ତାପରେ 42କୁ କରିବା, 2 ପଞ୍ଚା 10, 4 14 ଏଠାରେ ଅଛି। 9 ପଞ୍ଚା 45, 4 49 ଏଠାରେ ଅଛି। 6 ପଞ୍ଚା 30, 5 35 ଉପରେ ଅଛି। 3 ପଞ୍ଚା 15, 6 21, 21 ଏଠାରେ ଅଛି। ତାହେଲେ ଏହା ଥିଲା ଦୁଇ ଅଙ୍କ। ଏହିଠାରେ ଆମେ ସୂତ୍ର ଜାଣିଲେ ଯେ ଏକକ ଘରର ଅଙ୍କକୁ 5 ଦ୍ୱାରା ଗୁଣି ଆମେ ଦଶକ ଘର ଅଙ୍କ ସହିତ ମିଶାଇଲେ ସେ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏବଂ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବଡ଼ ସଂଖ୍ୟା ହେଉଛି, ବୃହତ୍ତମ ସଂଖ୍ୟା ହେଲା 9। 9 ଏଟା ଦେଖ, ଏକ ଅଙ୍କ ବିଶିଷ୍ଟ ଯେତେ ଗୁଡ଼ିଏ ସଂଖ୍ୟା ଅଛି ସେ ଭିତରୁ କେବଳ 7 ହିଁ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ। ତେଣୁ 7 ହେଉଛି ସବୁଠାରୁ ସାନ ସଂଖ୍ୟା ଯିଏ 7 ଦ୍ୱାରା ବିଭାଜ୍ୟ ହୁଏ। ଆସ ଏବେ ସୂତ୍ର ହେଲା ଏଇଟା, ଏହି ସୂତ୍ରକୁ ଆମେ ଏବେ ଏହି ଅଙ୍କ ଗୁଡ଼ିକରେ ପ୍ରୟୋଗ କରିବା। ଏଠାରେ ଲେଖା ହେଇଛି 7, 7 ଦ୍ୱାରା ବିଭାଜ୍ୟ କିନି କ'ଣ କରିବା? 7 ପଞ୍ଚା, 7ରେ ଏକ ଅଙ୍କ ସଂଖ୍ୟା 5 ଗୁଣନ କରିବା। 7 ପଞ୍ଚା ହେଲା, 7 ପଞ୍ଚା ହେଲା 35, 35 ଅଛି ଏଠାରେ। ତାହେଲେ ଏହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ଅଟେ। ଏବେ 8, 8 କରିବା, 8 ପଞ୍ଚା ହେଲା 40, 8 ପଞ୍ଚା କେତେ ହେଲା? 40, 40 ଏଠାରେ ନାହିଁ, ତେଣୁ ଏହି ସଂଖ୍ୟାଟି ବିଭାଜ୍ୟ ନୁହେଁ। ଏବେ ଆମେ 51 କରିବା। ଏଟା ଏକ ଅଙ୍କ ଥିଲା, ସିଧା 5ରେ ଗୁଣି ଦଉଥିଲା। ଏବେ ଆମେ ଦୁଇ ଅଙ୍କ ଆସିଛି, ଏଠାରେ ଏକକ ଅଙ୍କ ଏବଂ ଦଶକ ଅଙ୍କ ଅଛି। କଣ କରିବା ଆମେ? 10 ଏକକ ଅଙ୍କକୁ 5 ଦ୍ୱାରା ଗୁଣି ଯୋଉ ବାକି ସବୁ ସଂଖ୍ୟା ରହିଲା ସେଥିରେ ଆମେ କଣ କରିବା? ଏକ ଅଙ୍କ ହେଲା 1, ଏକକୁ ଆମେ 5 ଦ୍ୱାରା ଗୁଣିବା। ତାପରେ ଆମେ କଣ କରିବା? ସେ 10 ବାକି ଯୋଉ ଦଶକର ଅଙ୍କ ହେଲା 5, 5 ଆମେ ମିଶେଇଦେଲା। 1 ପଞ୍ଚା 5 ଯୋଗ 5 ସମାନ ହେଲା 10। 10 ଏହି ପଣିକିଆରେ ଆସୁନାହିଁ, ତେଣୁ ଏହି ସଂଖ୍ୟାଟି ବିଭାଜ୍ୟ ନୁହେଁ। ଏବେ 63କୁ ଦେଖିବା। 63ରେ କଣ କରିବା? 63ରେ ଏହି ଏକକ ଅଙ୍କକୁ 5 ଦ୍ୱାରା ଗୁଣିବା ଏବଂ ଦଶକ ଘରର ଅଙ୍କକୁ ଏଠାରେ ଲେଖିଦେବା। 3 ପଞ୍ଚା 15 ଆଉ 6 ହେଲା 21। 21 ହେଉଛି ଏଟା ରହିଛି 3 ସତା 21। ତାହେଲେ ଏହି ସଂଖ୍ୟାଟି 21 7 ଦ୍ୱାରା ବିଭାଜ୍ୟ ହେଲେ, ଏହି ଯୋଗଫଳଟି ବିଭାଜ୍ୟ ହେଲେ ଏହି ସଂଖ୍ୟାଟି 21 7 ଦ୍ୱାରା ବିଭାଜ୍ୟ, ତେବେ ଏହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ଅଟେ। ଆସ ଏବେ ଆମେ ଦୁଇ ଅଙ୍କ ତ ଜାଣିଲ ପିଲାମାନେ, ଏକକ ଅଙ୍କକୁ 5 ଦ୍ୱାରା ଗୁଣିଲେ ଏବଂ ଗୁଣଫଳକୁ ଦଶକ ଘର ଅଙ୍କ ସହିତ ମିଶେଇଦେଲେ। ଆସ ଏହାକୁ ଆମେ ଏହିପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଭାବରେ କରିବା ଜାଣିବା। ଦଶକ ଏଠାରେ ତିନୋଟି ଅଛି, କଣ କରିବା ଆମେ? ଏକକ ଅଙ୍କ ହେଲା 2, 2 ଗୁଣନ 5 ପ୍ରଥମେ କରିଦେବା। ତାପରେ ଆମେ ଚେଷ୍ଟା କରିବା ଏଠାରେ ଯେପରି 6କୁ ମିଶେଇ ଦେଲା, ଏଠାରେ ଯୋଉ ସଂଖ୍ୟା ରହିଲା, କେଉଁ ସଂଖ୍ୟା ରହିଲା? ଏଠାରେ ଆମର 12 ରହିଲା। ଏହି 12କୁ ଆମେ ମିଶେଇବାକୁ ଚେଷ୍ଟା କରିବା। ମିଶାଇବା 12, ତାହେଲେ 2 ପଞ୍ଚା ହେଲା 10, 12 ହେଲା 22। ଏ 22 7 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହେଁ। ଆସ ଏହାକୁ ଆମେ ହରଣ ମାଧ୍ୟମରେ କରିବା। 122 ହରଣ କରିବା 7। ଏଟା ସଂଖ୍ୟା ସ୍ଥାନ ଆମେ 2ଟି ନେବା। 7 1 7, ତାହେଲେ 12ରୁ 7 ଗଲେ 5 ହେଲା। ଏବେ 2 ଓହ୍ଲେଇବା, 7 ସତା ହେଉଛି 49। ଏଠାରେ ଭାଗଫଳ 3 ରହିଲା, ତେଣୁ ଏହି ସଂଖ୍ୟାଟି ଆମେ ଜାଣିଲେ 22, 122 ତାର ଗୁଣଫଳ ଏକ ଗୁଣି, ତାହେଲେ ଆମେ ଅବଶ୍ୟ ସଂଖ୍ୟାରେ କରିଥିଲା 22, ଏ 22 ହେଇଥିଲା। ଏହି ସଂଖ୍ୟାଟି ଜାଣିଲେ ଆମ ସୂତ୍ର ଯୋଉ ଦୁଇ ଅଙ୍କ ବିଷୟରେ ଯୋଉ ସୂତ୍ର ପ୍ରୟୋଗ କରିଥିଲେ, ଏଠାରେ ଏହି ସୂତ୍ର ପ୍ରୟୋଗ କଲେ 22 ହେଉଛି। 22 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଆମେ ଏହାକୁ ପରୀକ୍ଷା କଲେ 122 7 କଲେ ଭାଗଫଳ ହେଲା 17 ଏବଂ ଭାଗଶେଷ ହେଲା 3। ତେଣୁ ଏହି ସଂଖ୍ୟାଟି ଆମର 7 ଦ୍ୱାରା ବିଭାଜ୍ୟ ନୁହେଁ। ଗୋଟେ ପ୍ରଥମେ ଆମେ ଜାଣିଲା। ଆସ ଏବେ ଏହାକୁ ଦେଖିବା। 132, 132ରେ କଣ କରିବା ଆମେ? ଏକକ ଘରରେ ଆମେ 5 ଗୁଣନ କରିଦେବା। ତାପରେ ବାକି ଯୋଉ ସଂଖ୍ୟା ରହିଲା 113, ତାକୁ ଆମେ ଲେଖିଦେବା। 2 ପଞ୍ଚା 10 ଓ 13 ହେଲା 23। ଏଠାରେ ଯଦି ଆମେ 3 ଲେଖିବା, ଏ 13 ବଦଳରେ ଯଦି ଆମେ ଏବେ ଏଇଟାକୁ ଟିକେ ଦେଖିବା, ହରଣ ମାଧ୍ୟମରେ କରିବା ହଉଛି କି ନାହିଁ। ହରଣ ହେଲା 132 ହରଣ 7, 7 1 7, 6 ହେଲା। ତାପରେ 2 ଓହ୍ଲେଇବା, 7 63 ହୁଏ, ଗୋଟେ କମିବା, 7 ଅଷ୍ଟା 56। ଏଇଟା ବିଭାଜ୍ୟ ବି ହେଲା ନାହିଁ। ଆମେ 2ର ସୂତ୍ରକୁ ଏଠାରେ ପ୍ରୟୋଗ କଲେ ଅବଶିଷ୍ଟ ସଂଖ୍ୟାକୁ ଲେଖିଦେଲେ ଏହା ହେଲା ନାହିଁ। ଆସ ଏବେ ଆମେ କଣ କରିବା? ଏଠାରେ 2 ମିଶେଇ ଦେବା। କଣ କରିବା? 1 ବଦଳରେ ଆମେ 3 ଲେଖିଦେବା। 3 ଲେଖିଦେଲେ କଣ ହବ? 10 ଆଉ 10 ଓ 33 ହେଲା 43, 43 ହେଲା ନାହିଁ। ଏଠାରେ ଆମେ 6 କରିଦେବା।
6 କଲେ 63 ଏହା ହେବ। 632କୁ ଆମେ କରିବା ଏବେ। 2 ପଞ୍ଚା 10, 5 କରିବା, 5 କରିଦେଲେ 532 କରିବା। 532 କଲେ 2 ପଞ୍ଚା ହେଲା 10, ଆଉ 10 ଓ 53 ହେଲା 63। ଏବେ ଆମେ ଆସ ଏହି 532କୁ ଆମେ ହରଣ କରିବା। 532 ହରଣ 7, 7 ସତା ହେଲା 49, 4 ହେଲା 742। ଏବେ ଏଇ 63 ଏକ ଘରର ଅଙ୍କକୁ ଆମେ 5 ଦ୍ୱାରା ଗୁଣିଲେ, ଆଉ ଯେଉଁ ଦଶକ ଶତକ ଘରକୁ ଲେଖିଦେଲେ ଏଠାରେ, ଆଉ ସେଠାରେ ହେଲା ଯୋଗଫଳ ହେଲା 63। ଆଉ ଆମେ ଏହାକୁ ଭାଗ କ୍ରିୟା ସାହାଯ୍ୟରେ କଲା କଲେ ବି ଆମର ଭାଗଶେଷ ଶୂନ ହେଲା। ତେଣୁ ଏହି ସଂଖ୍ୟାଟି 7 ଦ୍ୱାରା ଆମର ବିଭାଜ୍ୟ ହେଲା। ତାହେଲେ ଆମେ ଜାଣିଲେ ଯେ କୌଣସି ସଂଖ୍ୟାର 7 ଦ୍ୱାରା ବିଭାଜ୍ୟ ଅଟେ କି ନୁହେଁ ଜାଣିବା ପାଇଁ ଆମେ କ'ଣ କଲେ? ଆମେ କଲେ ତାର ଏକକ ଘରକୁ 5 ଦ୍ୱାରା ଗୁଣିଦେଲେ ଏବଂ ବାକି ଯେଉଁ ସଂଖ୍ୟା ରହିଲା ସେହି ସଂଖ୍ୟା ରହିଲା ତାକୁ ସେଇ ଗୁଣଫଳ ସହିତ ମିଶାଇ ଦେଲେ। ଯଦି ମିଶାଇଲା ପରେ ଯୋଗଫଳଟି 7 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଏବେ ଆସ ଆମେ ଏହି ସଂଖ୍ୟାକୁ କରିବା। ଏକକ ଘର ହେଲା 0, 0 ଗୁଣ 5 କରିଦେବା। ତାପରେ ଅବଶ୍ୟ ସଂଖ୍ୟା ରହିଲା 141, 141 ହେଲା। ଏବେ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପରୀକ୍ଷା କରୁଛୁ। 141 ଯୋଗ 0 ସମାନ ହେଲା 141। 141 ତ ଆମେ ଜାଣିପାରିବା ନାହିଁ, 7ର ଟେବୁଲରେ ଆମର 70 ପର୍ଯ୍ୟନ୍ତ ଥାଏ। ତାହେଲେ କ'ଣ କରିବା? ଏହାକୁ ପୁଣି ଆମେ ଏହି ଧାରାରେ କରିବା, 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯେପରି ଭାବରେ କରୁଥିଲେ। ଏପରି କ'ଣ ହେବ? ଏଇଟା 1 ପଞ୍ଚା ହେଲା 5, ଆଉ ଆମେ ଏହାକୁ ମିଶାଇ ଦେବା 14କୁ। 1 ପଞ୍ଚା 5 ଆଉ 14 ହେଲା 19। 19 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆସ ଏବେ ଆମେ ଏହି ସଂଖ୍ୟାକୁ କରିବା। ତୁମେ ନିଜେ ହରଣ କରି ବି କରିପାର, ଏହା ବିଭାଜ୍ୟ ହେବ ନାହିଁ। ଏବେ ଆମେ 3500କୁ କରିବା। 3500, 3500 ଆମେ ଏକକ ଘର ହେଲା 0, 0କୁ 5 ଦ୍ୱାରା ଗୁଣନ କରିଦେବା। ବାକି ଯେଉଁ ସଂଖ୍ୟା ରହିଲା ସେହି ସଂଖ୍ୟାକୁ ଆମେ ମିଶାଇ ଦେବା। 0 ଯୋଗ 350 ସମାନ ହେଲା 350। ଏବେ ଆମେ କ'ଣ କରିବା? ଏହାକୁ ଜାଣିବା ନାହିଁ, ଏହା ଯେହେତୁ 3 ଅଙ୍କ ସଂଖ୍ୟା। ତାପରେ ଆମେ କ'ଣ ଏହାକୁ ପୁଣି ଦେଖିବା। ଏକକ ଘର ହେଲା 0 ଗୁଣନ 5 କରିବା, ବାକି ସବୁ ସଂଖ୍ୟାକୁ ଲେଖିଦେବା। ସଂଖ୍ୟା ରହିଲା 35, 0 ଯୋଗ 35 ସମାନ ହେଲା 35। 35 ହେଉଛି 7 ପଞ୍ଚା 35, ତେଣୁ ଏହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଏବେ କିଛି ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଲେ, 2 ଅଙ୍କ 3 ଅଙ୍କ ଜାଣିଲେ, 1 ଅଙ୍କ 2 ଅଙ୍କ 3 ଅଙ୍କ 4 ଅଙ୍କ ଜାଣିଲେ। ଏହିପରି ଆମେ ଆଉ କିଛି ବଡ଼ ସଂଖ୍ୟା ନେବା, ତାହା 7 ଦ୍ୱାରା ବିଭାଜକ ନୁହେଁ। ତୁମେ ଏଠାରେ ଉତ୍ତର ଦେବ। ଆମର ଯେଉଁ ତଲେ ଯେଉଁ ଅଛି କମେଣ୍ଟ ଅଛି, ସେଠାରେ ତୁମେ ଲେଖିବ। ମୁଁ ଦୁଇଟି ପ୍ରଶ୍ନ ଦେଲି। କ'ଣ ପିଲାମାନେ, ବିଭାଜ୍ୟ ସୂତ୍ରଟି କ'ଣ ହେଲା? ଯେକୌଣସି ସଂଖ୍ୟାର ଏକକ ଘରର ଅଙ୍କକୁ ଏକକ ଘର ବା ଏକକ ଘରର ଅଙ୍କକୁ 5 ଦ୍ୱାରା ଗୁଣି କ'ଣ କରିଲେ ଆମେ 5 ଦ୍ୱାରା ଗୁଣନ କରିବା। କ'ଣ କରିବା? ଏକକ ଘର ଅଙ୍କକୁ 5 ଦ୍ୱାରା ଗୁଣିବା ଆଉ ସେହି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହ ମିଶାଇବା। ଅବଶିଷ୍ଟ ସଂଖ୍ୟା ଏଠାରେ ଅବଶିଷ୍ଟ ସଂଖ୍ୟା କେତେ? ଏକ ଘର ଅଙ୍କ 7 5 1 3 2 2 0 4 ଏବଂ ଅବଶିଷ୍ଟ ସଂଖ୍ୟା ହେଲା 5 6 12। ଏହି ସଂଖ୍ୟାରେ ଆମେ ମିଶାଇଥିଲେ। ଯଦି ମିଶାଣ ଫଳ ଯଦି 7 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଲା। ଏହି ସୂତ୍ର ସାହାଯ୍ୟରେ ତୁମେ ବଡ଼ ବଡ଼ ସଂଖ୍ୟା କିପରି 7 ଦ୍ୱାରା ବିଭାଜ୍ୟ ନୁହେଁ ମଧ୍ୟ କରିପାରିବ। ତେଣୁ ମୁଁ ଏଠାରେ ଦୁଇଟି ବଡ଼ ବଡ଼ ସଂଖ୍ୟା ଦେଉଛି, ତାହା 7 ଦ୍ୱାରା ବିଭାଜ୍ୟ ଅଟେ କି ନୁହେଁ, ଏହି ସୂତ୍ର ସାହାଯ୍ୟରେ ତୁମେ ସହଜ ଭାବରେ କରିବ ଏବଂ ସେଠାରେ ଉତ୍ତର ଲେଖିବ। ଆଉ ଭିଡ଼ିଓକୁ କିପରି ଲାଗିଲା ତାପରେ ମଧ୍ୟ ମତାମତ ଦେଇପାରିବ। ଓ ଆଗାମୀ ଦିନରେ ଆପଣମାନେ ଏଇ ଗୋଟିଏ ସୂତ୍ର ଜାଣିଲେ ଆଗାମୀ ଦିନରେ ଏହି ବଡ଼ ବଡ଼ ସଂଖ୍ୟା ପାଇଁ ମୁଁ ଅନ୍ୟ ସୂତ୍ର ଗୁଡ଼ିକ ମୋ ପାଖରେ ଅଛି, ତାହା ଆପଣମାନଙ୍କୁ ଜଣାଇଦେବି। ଯଦି ସେଇ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ଯେବେ ମୁଁ ଭିଡ଼ିଓଟି ରେଡ଼ି କରିବି ଆପଣ ତାହା ଶୀଘ୍ର ପାଇପାରିବେ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟୀ ହେବ। ୭ର ବିଭାଜ୍ୟ ସୂତ୍ର ହେଲା, ଯେକୌଣସି ସଂଖ୍ୟାର ଏକକ ଘରକୁ 5 ଦ୍ୱାରା ଗୁଣି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହ ମିଶାଇଲେ ଯୋଗଫଳ 7 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ମୁଁ ତୁମକୁ ଏକ ଅଙ୍କ ଠାରୁ 4 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିଥିଲି। ଏବେ ତୁମ ପାଇଁ 5, 1, 2, 5 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଏବଂ 6 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଅଛି। ଏହି ସଂଖ୍ୟା ଗୁଡ଼ିକୁ କରିବ। ଏଠାରେ ଆମେ କଣ କମା ଦେଲେ ତିନୋଟି ଅଙ୍କ ପରେ କମା ଦିଆହୁଏ, ପୁଣି ତିନୋଟି ଅଙ୍କ ପରେ କମା, ତାପରେ ଦୁଇଟି ଅଙ୍କ, ତାପରେ ତିନୋଟି ଅଙ୍କ ପରେ କମା ଦେବା, ତାପରେ ଦୁଇଟି ଅଙ୍କ ପରେ ଏହିପରି ଭାବରେ କମା ଦିଆଯାଇଥାଏ, ଯାହାକୁ ଆମକୁ ପଢ଼ିବାରେ ସୁବିଧା ହେଇଥାଏ। ଏହା ହେଉଛି ସିଧା ପଢ଼ିବା ଆମେ। ଏହା ହେଉଛି 9 8 କେତେ? 98,007, 90,001। ଏଟା ହେଲା ଲକ୍ଷ ଘର 6 ଅଙ୍କ ହେଉଛି 1,11,111। ଏହା ହେଉଛି 2,03,035। ଏହି ଭିତରୁ ଯେଉଁ ସଂଖ୍ୟା ଗୁଡ଼ିକ 7 ଦ୍ୱାରା ବିଭାଜ୍ୟ ତାକୁ ତୁମେ କମେଣ୍ଟ ବକ୍ସରେ ଲେଖିବ ଏହି ସୂତ୍ରକୁ ପ୍ରୟୋଗ କରି। ଆଜି ପାଇଁ ଏତିକି, ଧନ୍ୟବାଦ। ଆଗାମୀ ଦିନରେ ଏହିପରି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅ। ଠିକ୍ ଅଛି, ଧନ୍ୟବାଦ।